ଆଇଏଏସ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଯିଏକି କଟକ ଜିଲ୍ଲାପାଳ ଭାବେ କାର୍ଯ୍ୟରତ। ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କର ଜନ୍ମ ମହାରାଷ୍ଟ୍ରର ଏକ ଛୋଟ ଗ୍ରାମରେ। ଜୀବନରେ ଅନେକ ସଂଘର୍ଷ ଦେଇ ଗତି କରିଥିଲେ ସେ। ସାମାଜିକ ସେବାରେ ନିଜକୁ ନିୟୋଜିତ କରିଥିଲେ। ସେ ଶିକ୍ଷା, ପରିବେଶ ସୁରକ୍ଷା, ଗ୍ରାମୀଣ ଉନ୍ନତି ଏବଂ ଆର୍ଥିକ ସାଧାରଣ ଜନତାଙ୍କ ଉନ୍ନତିରେ ଅନେକ କାର୍ଯ୍ୟ କରିଛନ୍ତି। ଜନ କଲ୍ୟାଣ ପ୍ରତି ତାଙ୍କର ଉତ୍ସର୍ଗୀକୃତତା ଏବଂ ପ୍ରତିବଦ୍ଧତା ପାଇଁ ସେ ଜଣାଶୁଣା। ସେ ପ୍ରଶାସନିକ ଦକ୍ଷତାକୁ ସୁଦୃଢ କରିବା ଏବଂ ତାଙ୍କ ଅଧୀନରେ ଅନ୍ତର୍ଭୁକ୍ତ ବିକାଶକୁ ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ସିନ୍ଧେ ଆଇନ ଶୃଙ୍ଖଳା, ସାମାଜିକ କଲ୍ୟାଣ ଏବଂ ସରକାରୀ ନୀତିର କାର୍ଯ୍ୟକାରିତା ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ଦିଗ ଉପରେ ତଦାରଖ କରନ୍ତି। ସେ ତାଙ୍କ କ୍ୟାରିଅରରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଏବଂ ଭିତ୍ତିଭୂମି ପରି କ୍ଷେତ୍ର ଉପରେ ଧ୍ୟାନ ଦେଇ ସାମାଜିକ ଅର୍ଥନୈତିକ ବିକାଶ ଲକ୍ଷ୍ୟରେ ଅନେକ ପ୍ରକଳ୍ପକୁ ଆରମ୍ଭ କରିଛନ୍ତି। ତାଙ୍କ ନେତୃତ୍ୱରେ ଜିଲ୍ଲା ଉନ୍ନତ ଶାସନ ଏବଂ ସ୍ୱଚ୍ଛତା ଦେଖିଛି, ଯାହା ସ୍ଥାନୀୟ ସମ୍ପ୍ରଦାୟର କଲ୍ୟାଣ ତଥା ସଶକ୍ତିକରଣରେ ସହାୟକ ହୋଇଛି। ତାଙ୍କର ଗତିଶୀଳ ନେତୃତ୍ୱ ଜିଲ୍ଲାରେ ସକାରାତ୍ମକ ପରିବର୍ତ୍ତନ ଆଣି ସରକାରୀ ସେବାକୁ ଅଧିକ ସୁଗମ ତଥା ପ୍ରତିକ୍ରିୟାଶୀଳ କରିପାରିଛି। ପୂର୍ବରୁ ସେ ବ୍ରହ୍ମପୁର ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ। ସେ 2016 ବ୍ୟାଚ୍ର ଆଇଏଏସ୍ ଅଫିସର ଅଟନ୍ତି। ସେ ପୂର୍ବରୁ ବାଲିଗୁଡ଼ା ଉପଜିଲ୍ଲାପାଳ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସିଛନ୍ତି।